ବଞ୍ଚାଅ ଆନ୍ଦୋଳନର ତରଫରୁ ଯେ ନେତୃତ୍ୱ ନେଇଛନ୍ତି ଆମର ସୁଦର୍ଶନ ଭାଇ, ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ମିଶିଛୁ। ମୋ ହୀରାକୁଦ ବୁଢ଼ୀ ଅଞ୍ଚଳ ସଂଗ୍ରାମ ସମିତି ବି ସେଠି ମିଶିଛେ, ଆମର କୃଷକ ସଂଗଠନ ବି ସେଠି ମିଶିଛେ। କଥା ଉଠୁଛେ ଗୋଟେ ନ୍ୟାଚୁରାଲ୍ ଫ୍ଲୋ, ଗୋଟେ ନଦୀ ହଉ ବା ଜୋର ହଉ ବା ନାଳା ହଉ, ତା ଗୋଟେ ନ୍ୟାଚୁରାଲ୍ ଫ୍ଲୋକୁ ଅଟକାଇବାର ଗୋଟେ ସାମ୍ବିଧାନିକ ବିଧିବିଧାନର ବାହାରେ। ଆମେ ଜାଣୁଛୁ ଛତିଶଗଡ଼ ସରକାର କଲମା ବ୍ରିଜ୍ ନାଁରେ ଯେଉଁ 64ଟା ଗେଟ୍ କରିକିରି ଟୋଟାଲି ଯେନ୍ ପାଣି ଟିକେ ଅଟକ ରଖିଦେଇଛେ, ଯାହାଦ୍ୱାରା କି ଆମ ଜଳଭଣ୍ଡାର ଭିତରକେ ପାଣି ନେଇ ପଶି ପାରବାର୍, ଯାହାର ଫଳରେ ଆମର ସେଠିକା ଯେଉଁ ମତ୍ସ୍ୟଜୀବୀ 10,000 ଉର୍ଦ୍ଧ୍ୱ ଯେଉଁ ମତ୍ସ୍ୟଜୀବୀ ଅଛନ୍, ତାଙ୍କର ଜୀବନ ଜୀବିକା ସଙ୍କଟାପନ୍ନ। ବର୍ତ୍ତମାନ ଯେଉଁ ନଦୀର ଯେଉଁ ଭିତରେ ଯେଉଁ ଗୋଟେ ଗାଢ଼ା ଥିଲା, ତାକୁ ଆମେ ଦରହ କୁହାଯାଉଥିଲା, ସେ ଦରହ ସବୁ ବର୍ତ୍ତମାନ ସେ ପୋତି ହେଇଗଲାଣି। ପାଣି ସେ ଜାଗାରେ ରହୁନାହିଁ। ଆପଣଙ୍କର ଦେଖିବେ ମେଗା ଲିଫ୍ଟ ପଏଣ୍ଟ କରାଯାଇଛି ଓଡ଼ିଶା ସରକାର ମାଧ୍ୟମରୁ, ମେଗା ଡ୍ରିଙ୍କିଂ ୱାଟର ପ୍ରୋଭିଜନ୍ ସେଠି ରଖାଯାଇଛି। ଯେଉଁ ଜାଗାରେ ସେ ଇନଟେକ୍ ୱେଲ୍ କରିଛନ୍ତି, ସେ ଇନଟେକ୍ ୱେଲ୍ ପାଖକୁ ପାଣି ଯାଉନାହିଁ, ସେଥିପାଇଁ ପାଣି ଯାଉନାହିଁ, ଯେହେତୁ ଏଠିକି ପାଣିକୁ ଅଟକ ରଖାଦିଆଯାଇଛି। ଆଜି ଆମେ ଦେଖିଲୁ ଗୋଟେ ଆଡ଼େ ତ ତୁମ ସମ୍ପୂର୍ଣ୍ଣ ଗେଟ୍କୁ ବନ୍ଦ କରି ଦିଆଯାଇଛି, ଆଜି ସେମାନେ ଜାଣିଶୁଣି ଖୋଲିଛନ୍ତି। ମୁଁ ବିଗତ ଦିନରେ ଅନେକ ଥର ଜାଗା ଆସିଛି, ମୁଁ ଯେତେ ଥର ବି ଆସିଛି କୌଣସି ଗୋଟେ ବି ଗେଟ୍ ଏତେ ଖୋଲା ନଥାଏ, ବୁନ୍ଦେ ବି ପାଣି ଏଠି ପାର୍କୁଲେଟ୍ ହେଉନଥାଏ। ଆଜି ଯାହା କହୁଛନ୍ତି ଶୁଣିକିରି ଜାଣିକିରି ବୋଧେ ସାମାନ୍ୟ ଗୋଟେ ତଳକୁ ସେମାନେ ଛାଡ଼ିଛନ୍ତି। ଯାହା ବି ସେଥିରେ ପାଣି ଯାଉଛି ତା ତଳ ମୋଡ଼ ଦେଖନ୍ତୁ, ଏଠି ଆପଣଙ୍କ ବାଲି ବନ୍ଧ ରଖାଯାଇଛି। ଆମେ ଆଜି ସେଇ ଉଦ୍ଦେଶ୍ୟ ଏଠିକି ଆସିଛୁ। ଆମେ ଯେହେତୁ ଏଟା ବାଲି ବନ୍ଧ କରାଯାଇଛି, ଯେହେତୁ ସରକାର ଛତିଶଗଡ଼ ସରକାର ସେ ଗୋଟେ ଭାବୁଛି, ଗୋଟେ ନିଷ୍ପତ୍ତି ନେଇଛି ଯେ ମୁଁ ଓଡ଼ିଶାକୁ ବୁନ୍ଦେ ବି ପାଣି ଦେବି ନାହିଁ। ଯେଉଁଠି ଗୋଟେ ପାଣି ପାର୍କୁଲେଟ୍ କରୁଥିଲା, ଯେଉଁଠି ପାଣି ଝଡ଼ୁଥିଲା, ଯାହା ହୀରାକୁଦ ଜଳଭଣ୍ଡାର ହେଉଥିଲା, ତାକୁ ଅଟକ ରଖିବା ପାଇଁ ବର୍ତ୍ତମାନ ସେ ବାଲି ବନ୍ଧ କରି ରଖିଦେଇଛି। ତ କାହିଁ ନା କାହିଁ ଓଡ଼ିଶା ପ୍ରତି ଛତିଶଗଡ଼ ସରକାରଙ୍କ ଯେଉଁ ବୈମାତୃକତା ଭାବ ରହିଛି, ପାଣି ପାଇଁ, ଜଳ ପାଇଁ, ଜୀବନ ପାଇଁ ଯେଉଁ ଖେଳ ଖେଳୁଛି, ତାକୁ ତ କେବେ ବି ଆମେ ବରଦାସ୍ତ କରିବୁ ନା। ଆଉ ସେଥିପାଇଁ ଆମେ ଏଠି ଆବାଜ କରୁଛୁ ଏଇ କଲମା ବ୍ରିଜ୍ ସାମ୍ନାରେ ଯେ ଓଡ଼ିଶାବାସୀ ବର୍ତ୍ତମାନ ଆମେ ପ୍ରସ୍ତୁତ ହେଲୁଣି ଯେ ଆମେ ଆଗାମୀ ଦିନରେ ଜଳ ପାଇଁ ହିଁ ଛତିଶଗଡ଼ ସହିତ ଆମେ ଆନ୍ଦୋଳନ କରିବୁ। ଆଉ ଆମର ଦାବି କରିବୁ ଯେ କମ୍ ସେ କମ୍ କଲମା ବ୍ରିଜ୍ର ପାଣି ସବୁବେଳେ କଣ୍ଟିନ୍ୟୁ କମ୍ ସେ ଯିବାର କଥା। ସେ ଦୃଷ୍ଟିରୁ ଆମେ ଆଜି ଏଠିକି ଆସିଛୁ। ଆଉ ଆମେ ସୁଦର୍ଶନ ଭାଇଙ୍କ ଯେଉଁ ମହାନଦୀ ବଞ୍ଚାଅ ଅଭିଯାନ ଅଛି, ତାକୁ ଆମେ ସମ୍ପୂର୍ଣ୍ଣ ହିସାବରେ ଆମେ ସହଯୋଗ କରୁଛୁ।